ମନରେଗା ଯୋଜନାରେ କର୍ମନିଯୁକ୍ତି ପାଇ ଶ୍ରମିକ ବେଶ୍ ଖୁସି। ନିଜ ଗାଁରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଥିବାରୁ ଖୁସି ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତର ଶ୍ରମଜୀବୀମାନେ।
ହାତରେ କୋଦାଳ ଶାବଳ ଧରି କାମରେ ଲାଗିପଡ଼ିଛନ୍ତି ଶ୍ରମିକ। କିଏ ଶାବଳରେ ମାଟି ଖୋଳୁଛି ତ ଆଉ କିଏ କୋଦାଳ ସାହାଯ୍ୟରେ ମାଟି ଖୋଳି ଦେଉଛି କାଜୁ ବଗିଚାରେ। ଶ୍ରମିକମାନଙ୍କର ନିଷ୍ଠାପର କାମ ଯୋଗୁଁ ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହେବା ସହିତ ଖରାଦିନେ ଭୂତଳ ଜଳ କିଭଳି ଶୁଷ୍କ ନ ହେବ ସେ ନେଇ ପ୍ରୟାସ ଆରମ୍ଭ କରାଯାଇଛି। ଏ ଦୃଶ୍ୟ ହେଉଛି ବୀରମହାରାଜପୁର ବ୍ଲକ ଜଟିସିଂହା ପଞ୍ଚାୟତ ଚନ୍ଦଲି ପାହାଡ଼ରେ କାମ କରୁଥିବା ଶ୍ରମଜୀବୀଙ୍କର। ମନରେଗା ଯୋଜନାରେ କାମ ପାଇ ଏସବୁ ଶ୍ରମିକ ବେଶ୍ ଖୁସି ଅଛନ୍ତି।
ମୁଟା କୁଡ଼ି କୁଡ଼ାକିରି ଲେବର କାର୍ଡ଼ରେ ଏମିତି ଆମେ ଚଲୁଛୁଁ। ପଇସା ପତ୍ର ଆଜ୍ଞା ଭଲସେ ଗଲା ଦଉଛନ୍। ଆଉ ଦିନକୁ 222 ଟଙ୍କା ଲେବର କାର୍ଡ଼ ଅଛେ, ଖାତାରେ ଆମର ସବୁ ଜମା ହଉଛେ। 7 ଦିନ ଆନିକିରି ଆମେ ଭଲସେ ଚଲୁଛୁଁ।
ଜମିବାଡ଼ି କିଛି ନାହିଁ ଆଜ୍ଞା। ଆମେ କାମ ମାଗନୁ ଜିଆର୍ଏସ୍କେ, ଜିଆର୍ଏସ୍ ଦେଲେ ଆମକୁ ଏନ୍ଆର୍ଜିଏସ୍ କାମ ଆସିକିରି ଏଇଟା କାମ କରୁଛୁ। ଏବେ ବର୍ତ୍ତମାନ ଫିଲ୍ଡରେ ଦିନକୁ 222 ଟଙ୍କା ପେମେଣ୍ଟ ପାଉଛୁ। 7 ଦିନ ପେମେଣ୍ଟ 1554 ଟଙ୍କା। ଆମେ ଦୁଇ ପାରାଣୀ ଆସିକିରି କାମ କଟୁଛୁ।
ଇନକେ ହନ୍ତା କାମ କରି ପଞ୍ଚାୟତ ତରଫରୁ ଆସୁଛୁ। ହନ୍ତା ଦିନକୁ 222 ଟଙ୍କା ନେଉଛୁ ଆର୍ ପଞ୍ଚାୟତ ସେ ତରଫରୁ 7 ଦିନେ 1554 ଟଙ୍କା ପାଉଛୁ।
5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ କରାଯାଇଥିବା ମନରେଗା ଯୋଜନାରେ ଏହି କାମ ଶ୍ରମିକମାନଙ୍କୁ ଦେଖାଇଛି ବଞ୍ଚିବାର ନୂଆ ରାହା। ଅଞ୍ଚଳର ଦାଦନ ସମସ୍ୟାକୁ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିବା କହିଛନ୍ତି ବିଡିଓ।
ଆମେ 2-4 ଦିନ ଭିତରେ ତାଙ୍କୁ କାମ ଯୋଗାଇ ଦେଉଛୁ। ଆଉ ଗୋଟେ ଦିନକୁ 222 ଟଙ୍କା ହିସାବରେ ମଷ୍ଟରରୋଲ ଆମର 7 ଦିନିଆ ବାହାରୁଛି। 7 ଦିନ ପରେ ଆମର ଜେଇ ଆସିକିରି ମେଜରମେଣ୍ଟ କରୁଛନ୍। ମେଜରମେଣ୍ଟ କରି ସାରିଲା ପରେ ସେଟା ଏଣ୍ଟ୍ରି ହେଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପଡ଼ୁଛି। ଦିନକୁ 222 ହିସାବରେ 7 ଦିନକେ 1554 ଟଙ୍କା ଲେଖାଁ ଜଣ ପ୍ରତି ପାଉଛନ୍।
ଆମେ ଚାହୁଁଛୁ ଯେ ଆମ ବିଏମପୁରର ଲୋକ କେମିତି ବାହାରକୁ ଦାଦାନ ଖଟି ନ ଯାଉ, ଏ ମାନେ ଏ ପ୍ରକାର ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ଆମେ ସବୁ ପଞ୍ଚାୟତରେ ମାନେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେଉଛୁ। ଖାସ କରି ଜଟସିଂହା, ବଡ଼ଖମାର, ଚନ୍ଦଲି ଏରିଆରେ ବହୁତ ମାନେ ଭଲ ସ୍କୋପ୍ ଅଛି ଆମର ଷ୍ଟାଗାର୍ଡ ଟ୍ରେଞ୍ଚ କରିବା ପାଇଁ। ଚାହୁଁଛୁ ଯେ ମାନେ କେମିତି ଗ୍ରାଉଣ୍ଡ ୱାଟର ମାନେ ରିଚାର୍ଜ ହେଇପାରିବ, ଏଠିକାର ପାଣିରେ ଏଠି ରହିବ।
ଶ୍ରମିକଙ୍କୁ ଗାଁରେ କାମ ଦେବା ସହିତ ଭୂତଳ ଜଳସ୍ତର ସଂରକ୍ଷଣ କରିବା ନେଇ ବ୍ଲକ ପ୍ରଶାସନର ଉଦ୍ୟମ ସତରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।